ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଏହାସହ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଆନୁଷ୍ଠାନିକ ଭାବେ ଫଳାଫଳ ପୁସ୍ତିକା ଉନ୍ମୋଚନ କରିବା ସହ ରେଜଲ୍ଟ ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଳାରେ ପାସ୍ ହାର 65.89% ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର 70.26% ରହିଛି।
ଫ୍ରେଣ୍ଡସ୍, ଆମର ଆଜି ଆନୁଷ୍ଠାନିକ ଭାବରେ
ଛାତ୍ରଛାତ୍ରୀମାନେ ଦୁଇଟି ୱେବସାଇଟ୍ ରହିଛି, ଏହି ଦୁଇଟି ୱେବସାଇଟ୍ ଜରିଆରେ ସେମାନେ ନିଜର ରେଜଲ୍ଟ ଜାଣିପାରିବେ। chseodisha.nic.in, odisharesultsnic.inରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ବାଲେଶ୍ୱରରେ ସର୍ବାଧିକ ପାସ୍ ହାର ରହିଛି, ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର ରହିଥିବା ଯାହାକି ସୂଚନା ବର୍ତ୍ତମାନ ଆସିଛି। ପୂର୍ବରୁ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇସାରିଛି। ବାତ୍ୟା ଫୋନି ଯୋଗୁଁ ଖାତା ଦେଖାରେ ବହୁ ବିଳମ୍ବ ହୋଇଥିଲା, ତେଣୁ ରେଜଲ୍ଟ ମଧ୍ୟ ବିଳମ୍ବରେ ପ୍ରକାଶ ପାଇଛି। ଧନ୍ଦାମୂଳକ ଶିକ୍ଷାର ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି।
ଗୋଟେ ଗୋଟେ ଯିବା ସରି। Thank you
ଆନୁଷ୍ଠାନିକ ଭାବେ ଫଳାଫଳ ପୁସ୍ତିକା ଉନ୍ମୋଚନ କରିବା ସହ ରେଜଲ୍ଟକୁ ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏଥର କଳାରେ ପାସ୍ ହାର ରହିଛି 65.89%, ସେପରି ବାଣିଜ୍ୟରେ ପାସ୍ ହାର ରହିଛି 70.26% ରହିଛି ଏବଂ ବାଲେଶ୍ୱରରେ ଯାହାକି ସର୍ବାଧିକ ପାସ୍ ହାର ରହିଥିବା ସୂଚନା ଆସୁଛି ବର୍ତ୍ତମାନ।
friends. ଆମର ଆଜି ଆନୁଷ୍ଠାନିକ ଭାବରେ +2
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଛାତ୍ରଛାତ୍ରୀମାନେ ଚାହିଁ ରହିଥିଲେ ଯେ ରେଜଲ୍ଟ କେତେବେଳେ ପ୍ରକାଶ ପାଇବ, ଯେହେତୁ ଫୋନି ଯୋଗୁଁ ରେଜଲ୍ଟ ପ୍ରକାଶରେ ବିଳମ୍ବ ହୋଇଥିଲା, କିନ୍ତୁ ବର୍ତ୍ତମାନ ପ୍ରକାଶ ପାଇସାରିଛି କଳା ଏବଂ ବାଣିଜ୍ୟର ଫଳାଫଳ। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ଆଲୋକ?
ଦେଖନ୍ତୁ, ଯୁକ୍ତ ଚଳିତ ବର୍ଷର ରହିଛି କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଯଦି ସିଧାସଳଖ କହିପାରିବା, ବିଗତ ବର୍ଷଠାରୁ ଚଳିତ ବର୍ଷର ପାସ୍ ହାର କମିଛି, କାହିଁକିନା ଏବଂ ପୁଅଙ୍କୁ ପଛରେ ପକାଇ ଝିଅମାନଙ୍କର ପାସ୍ ହାର ସବୁଠୁ ଅଧିକା ରହିଛି। ଏବଂ ଯେଉଁ ପାସ୍ ହାର ରହିଥିବା କଥା କୁହାଯାଉଛି କଳାରେ ଚଳିତ ବର୍ଷ, ଆଗ ବର୍ଷ ଦେଖିବା 68.79% ଥିଲା, କିନ୍ତୁ ଏ ବର୍ଷ ରହିଛି କମିଯାଇଛି। କଳାରେ ପାସ୍ ହାର କମିଯାଇଛି, 65.89 ପାସ୍ ହାର ରହିଛି। ଏବଂ ଯଦି ବଏଜ୍ମାନଙ୍କ ଦେଖିବା, କଳାରେ ପୁଅଙ୍କ ପାସ୍ ରହିଛି 54,400, 57,442 ଜଣ ପୁଅ ପାସ୍ କରିଛନ୍ତି। ଏବଂ ଗାର୍ଲସ ଦେଖିବା, ଯଦି ବାଳିକା ଦେଖିବା, ତାହେଲେ 94,881 ଜଣ ଛାତ୍ରଛାତ୍ରୀ ଯେଉଁ ବାଳିକା ପାସ୍ କରିଛନ୍ତି। ଏବଂ ଯଦି ଦେଖିବା ଫାର୍ଷ୍ଟ ଡିଭିଜନ କଥା କହିବା କଳାରେ, ତାହେଲେ 18,773 ଜଣ ପିଲା ଛାତ୍ରଛାତ୍ରୀ କଳାରେ ଫାର୍ଷ୍ଟ ଡିଭିଜନ ନେଇଛନ୍ତି ଏବଂ ସେକେଣ୍ଡ ଡିଭିଜନ ରହିଛି 22,944 ଏବଂ ଥାର୍ଡ଼ ଡିଭିଜନ ରହିଛି 1,10,000। ସିଧାସଳଖ ଆମେ ଆମ ସହିତ ଅଛନ୍ତି ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଖ୍ୟତଃ କ'ଣ ରହିବ ସାର୍, ପ୍ରକୃତ ରହିଛି ସାର୍, କ'ଣ ରହିବ ସାର୍, କେତେ ରହିଛି ସାର୍?
ପରୀକ୍ଷା ଫଳ ତ ନିଶ୍ଚିତ ଭାବରେ ଆଜି ପ୍ରକାଶ ହେଲା, ଯେଉଁଥିପାଇଁ ଆପଣମାନଙ୍କ ଭିତରେ ମଧ୍ୟ କିଛି କଥା ଅଛି, ଏ ଯେଉଁଟିକ ବୁକଲେଟ୍ ମଧ୍ୟ ଆପଣମାନେ ପାଇପାରିନାହାନ୍ତି, କିନ୍ତୁ ପିଲାଙ୍କ ପାଖରେ ଫଳାଫଳଟା ପହଞ୍ଚି ଯାଉ ତାଙ୍କର ନମ୍ବର ଅନୁସାରେ। ଏଇଟା ଟିକେ ଘଟଣା ଯେଉଁ ବିଭାଗର ସେଥିପାଇଁ ତତ୍ପରତା ଥିଲା, ଆଜି ପ୍ରକାଶ ପାଇଛି।
ସାର୍, ଗୋଟେ କଥା ଦେଖିବା, ଯେଉଁ ତିନୋଟି ବିଭାଗ ରହିଛି, ତିନୋଟି ବିଭାଗରେ ମଧ୍ୟ ଏଥର ପରସେଣ୍ଟେଜ କମ୍ ରହିଛି ତିନୋଟି ବିଭାଗରେ, ତାକୁ କିଭଳି ଦେଖୁଛନ୍ତି?
ପରସେଣ୍ଟେଜ ତ ନିଶ୍ଚିତ ଭାବରେ କମ୍ ଅଛି। ମୁଁ ତ ଆପଣମାନଙ୍କ ପାଖରେ ଏତିକି କେବଳ କଥା ଦେବି, ବିଭାଗ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲା ପରେ ମୁଁ ଚେଷ୍ଟା କରିଛି, କାର୍ଯ୍ୟକ୍ରମ ଜାଣିବା ପାଇଁ ଚେଷ୍ଟା କରିଛି ଏବଂ କାର୍ଯ୍ୟ ଆରମ୍ଭ କରିଛି। ଆସନ୍ତା ବର୍ଷମାନଙ୍କରେ ଯେପରି ଭାବରେ ଫଳାଫଳ ହାର ଅଭିବୃଦ୍ଧି ହେବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ପ୍ରୟାସ କରିବି।
ସାର୍, ଜିରୋ ରେଜଲ୍ଟ ବି ସଂଖ୍ୟା ବଢ଼ୁଛି, ଫେଲ୍ ସଂଖ୍ୟା ବି ବଢ଼ୁଛି, ଏସବୁକୁ ଦେଖିଲେ ବର୍ତ୍ତମାନ
ଜିରୋ ରେଜଲ୍ଟ ରହିଛି, ତାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆପଣ ସାଇନ୍ସର 9ଟା କଲେଜର ଜିରୋ ରେଜଲ୍ଟ, ପିଲା ସଂଖ୍ୟା 27।
ତତ୍ପରତା କରୁଛନ୍ତି?
କମର୍ସର ଆଜି ରେଜଲ୍ଟ ବାହାରିଲା, 4ଟି କଲେଜର ଜିରୋ ସଂଖ୍ୟା, ପିଲା ସଂଖ୍ୟା ହେଉଛି 11। ଆଉ ଆର୍ଟ୍ସର ଯୋଡ଼ିଏ ହେଉଛି କଲେଜ, ପିଲା ସଂଖ୍ୟା ହେଉଛି ଗୋଟେ 14, ଗୋଟେ 15। ତେଣୁ ଆପଣମାନେ ଯଦି ଏ ସମସ୍ତ କଥାକୁ ଦେଖିବେ, କେଉଁଠି ନା କେଉଁଠି ଆମର ଏଇ ଯେଉଁ କଲେଜ ଗୁଡ଼ିକ ମାନେ ପିଲା ନେଉଛନ୍ତି, ତାଙ୍କ ପାଖରେ ପିଲା ରେଗୁଲାର ନାହାନ୍ତି। ଏକ୍ସ ରେଗୁଲାର ପିଲାମାନଙ୍କୁ ପରୀକ୍ଷା ଫର୍ମ ଫିଲ୍ଅପ୍ କରେଇକିରି ଯେ କଥା ଏଇ ଅବସ୍ଥାଟା ହେଇଛି। ଏଇସବୁ କଲେଜ ଗୁଡ଼ିକ ଭବିଷ୍ୟତରେ ଯେପରି ଆଉ ସୁଯୋଗ ପାଇବେ ନାହିଁ, ଏଇ କଥାଟା ନିଶ୍ଚିତ ଭାବରେ ବିଭାଗ ଗୁରୁତର ସହକାରେ ନେବ ଏବଂ ଦେଖିବ।
ସାର୍, ଯଦି ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରେଜଲ୍ଟ କମ୍, ପାସ୍ ହାର କମିଛି,
ସାର୍, ବନ୍ଦ କରାଯିବ କି ଏବଂ କଥା ସ୍କୁଲକୁ ବନ୍ଦ କରାଯିବ କିଭଳି?
ଯେଉଁଠି ପିଲା ବନ୍ଦ କରାହେଇଗଲେ, ସେ ପିଲାମାନେ, ଶିକ୍ଷକ ଛାତ୍ରମାନେ ଯେଉଁଠି ଚାହିଁବେ ସେଠି ଯାଇ ପଢ଼ିପାରିବେ। ସେଥିପାଇଁ ଯଦି କିଛି ଆବଶ୍ୟକତା ପଡ଼ିବ, ସରକାର ତାଙ୍କୁ ସାହାଯ୍ୟ ସହଯୋଗ କରିବ। କିନ୍ତୁ ଯେଉଁ ଯେଉଁ ଅନୁଷ୍ଠାନମାନେ ତାଙ୍କର ଭିତ୍ତିଭୂମି ନାହିଁ, ସେଗୁଡ଼ିକ ନିଶ୍ଚିତ ଭାବରେ ବନ୍ଦ କରାଯିବ। ଏବଂ ଚଳିତ ଥର ଆପଣ ଦେଖିଥିବେ, ଯେଉଁ ଏଚ୍ପିସିରେ ବର୍ତ୍ତମାନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କର ଯେଉଁମାନେ ଗୁଡ଼ିକ ଅଛି, ତାଙ୍କର ମଧ୍ୟ ଏଥର ସିଟ୍ ସଂଖ୍ୟା ମଧ୍ୟ ଅଭିବୃଦ୍ଧି ଇନ୍ ଜେନେରାଲି ବନ୍ଦ କରାହେଇଛି ଯେଉଁମାନଙ୍କର ନାହିଁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣ ପଚାରିବି ସାର୍, ପରିଷଦ ପରୀକ୍ଷା ଫଳ ସମ୍ପୂର୍ଣ୍ଣ ଶେଷ ହେଉଛି ଯୁକ୍ତ ଦୁଇର ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦୁଳ।
ପ୍ରୋବ୍ଲେମ୍ ରହିଛି ଭାବୁଛି ଯାହା ରହିଛି ତା ଭିତରେ ସମସ୍ୟା।
ପରିଷଦକୁ ଆପଣ କେତେ ମାର୍କ ଦେବେ, କେତେ ଖୁସି ଅଛନ୍ତି ପରିଷଦ?
ମୁଁ ଏବେ ଦାୟିତ୍ୱ ନେଇଛି, ଏତେ ଚଞ୍ଚଳ ମୋତେ ମାର୍କ ସମ୍ପର୍କରେ ପଚାରନି, ଆଉ କିଛି ଦିନ ଯାଉ ପଚାରିବ, ମୁଁ କହିବି।
କିନ୍ତୁ ଖୁସି ଅଛନ୍ତି ପରିଷଦର ମାର୍କ ପ୍ରକ୍ରିୟା ଏବଂ ଫଳାଫଳ ପ୍ରକ୍ରିୟା ଘୋଷଣା କରିବା?
ନାଇଁ, ଏସବୁ ଦୃଷ୍ଟିକୋଣରୁ ଘଟଣା ହେଉଛି ନିଶ୍ଚିନ୍ତ ଭାବରେ କରିଛନ୍ତି। ସେଥିରେ ଘଟଣା ହେଉଛି କାହିଁକିନା ଆମର ସାଇନ୍ସ ଫଳ ବାହାରିଲା, ଫଳ ବାହାରିଲା ପରେ ସେପରି ଭାବରେ ଆମେ ସମସ୍ୟା ନାହିଁ, ତେଣୁ ଏବେ ଆର୍ଟ୍ସ ମଧ୍ୟ ଘଟଣା କମର୍ସ ବାହାରିଛି। ମୋର ତାଙ୍କୁ ସୂଚନା ଥିଲା, ମୋର ପରାମର୍ଶ ଥିଲା ପରିଷଦର ସଭାପତିଙ୍କ ଠାରୁ ସମସ୍ତ ଅଧିକାରୀମାନଙ୍କୁ ଯେ ଫଳାଫଳକୁ ନିର୍ଭୁଲ ବାହାର କର। ପିଲାମାନଙ୍କର ପରୀକ୍ଷାରେ ଯେଉଁ ପିଲାମାନଙ୍କର, କାହିଁକିନା ଆମେ ସବୁ ଛାତ୍ର, ସମସ୍ତେ ଛାତ୍ରରୁ ଆସିଛେ, ତେଣୁ ପିଲାମାନଙ୍କର ଯେଉଁ ବିଶ୍ୱାସ, ସେ ଯାହା ଲେଖିଛନ୍ତି ତା ଫଳ ସେ ପାଉଛନ୍ତି, ସେଇ ବିଶ୍ୱାସ ନିଶ୍ଚିତ ଭାବରେ ପରିଷଦ ଦେଇଛି ଛାତ୍ରମାନଙ୍କ ଭିତରେ।
ଗତ ବର୍ଷ ଦେଖିବା ତାହେଲେ ପାସ୍ ହାର ଅଧିକା ଥିଲା ସାର୍, ଏ ବର୍ଷ ଟିକେ ପାସ୍ ହାର କମିଯାଇଛି, କାରଣ କ'ଣ ସାର୍, କାହିଁକି ପାସ୍ ହାର କମିଛି?
କାରଣ ତ ଗୋଟେ ଆପଣ 100% CCTV କଥା କହୁଛନ୍ତି, କିନ୍ତୁ ତାହା ଏକମାତ୍ର କାରଣ ବୋଲି ମୁଁ କହୁନି, କିନ୍ତୁ ଆସନ୍ତା ଦିନରେ ଯେପରି ଫଳାଫଳ ହାର ବୃଦ୍ଧି ପାଇବ ସେଇଟା ନିଶ୍ଚିତ ମୁଁ ଗୁରୁତ୍ୱ ସହକାରେ ଦେଖିବି।
ପ୍ରଶ୍ନ ରହିବ ସାର୍, ଯେଭଳି ଭାବେ ଯେଉଁ ଜିରୋ କଲେଜରେ ସାର୍ ଆଡମିସନ କଥା କୁହାଯାଉଛି, ଯେଉଁ ରେଜଲ୍ଟ କଥା କୁହାଯାଉଛି, ତାପରେ ସାର୍ କ'ଣ?
ଜିରୋ ତ ସେଇ କଲେଜ ଗୁଡ଼ିକ ଭବିଷ୍ୟତରେ ଆଉ ସୁଯୋଗ ପାଇବେନି, ତାକୁ ବିଭାଗ ଗୁରୁତ୍ୱର ସହକାରେ ଦେଖିବ।
କଲେଜ ଗୁଡ଼ିକ ଆପଣ ସାର୍ କହୁଥିଲେ ବିଜ୍ଞାନରେ ମଧ୍ୟ ପାଖାପାଖି 9ଟି କଲେଜରେ ଜିରୋ ରହିଥିଲା, ତାକୁ ମଧ୍ୟ ତର୍ଜମା କରିବା ପାଇଁ କୁହାଯାଇଥିଲା। ଏ ଯେଉଁ କଳାରେ ରହିଛି ଏଇ ଯେଉଁ ବିଷୟ ରହିଛି ତାକୁ କ'ଣ ପଦକ୍ଷେପ ନେବେ ଆଉ କ'ଣ କରିଦେବେ?
ଭବିଷ୍ୟତରେ ସେ ଗୁଡ଼ିକ ସୁଯୋଗ ପାଇବେ ନାହିଁ କେବେ।
ଯାହା ଶୁଣୁଥିଲେ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଯେଭଳି ଭାବେ ଯେଉଁ କଲେଜ ଗୁଡ଼ିକ ଜିରୋ ରେଜଲ୍ଟ ହେଇଛି ତାକୁ ସେ କଲେଜ ବିଷୟରେ ତର୍ଜମା କରାଯିବ, ହୁଏତ ତା ବିରୋଧରେ ମଧ୍ୟ ଆକ୍ସନ୍ ନିଆଯିବ। କାହିଁକିନା ଯଦି ଦେଖିବା 2018-19 ଶିକ୍ଷାବର୍ଷ କଥା କହିବା ଏବଂ 2019-20 ଯଦି ଶିକ୍ଷାବର୍ଷ କଥା କହିବା, ତାହେଲେ ରେଜଲ୍ଟରେ ଚଳିତ ବର୍ଷ ପାସ୍ ହାର କମିଛି ଏବଂ ପୁଅଙ୍କ ଠାରୁ ଝିଅଙ୍କର ପାସ୍ ହାର ସର୍ବାଧିକା ରହିଛି। ଏବଂ କଳାରେ ଯଦି ଦେଖିବା 18,773 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି ଏବଂ ଯେଉଁ ରହିଛି କମର୍ସରେ ରହିଛି 2 ଲକ୍ଷ 76 2 ଲକ୍ଷ ଯେଉଁ ରହିଛି 18,000।
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।